ଶ୍ରୀଯୁକ୍ତ ସେଠୀ, ଆପଣ ଚାନ୍ଦବାଲିରୁ 2000ରୁ 2004 ନିର୍ବାଚନ ଜିଣିଥିଲେ। ସେତେବେଳେ ମେଣ୍ଟ ଥିଲା, ବିଜେଡ଼ି ବିଜେପିର ମେଣ୍ଟ ଥିଲା। ବିଜେଡ଼ି ପାଖରୁ ସହଯୋଗ ପାଇଥିଲେ, ସହଯୋଗ ଦେଇଥିଲେ। ସେ ସହଯୋଗ ଦେବାର ଅଭିଜ୍ଞତା ଏବେ କାମ ଦେଉଛି?
ଅଭିଜ୍ଞତା ସବୁବେଳେ ଆଜ୍ଞା କାମ ଦେବ, ସହଯୋଗ କରନ୍ତୁ ବା ଅସହଯୋଗ କରନ୍ତୁ।
ଯେକୌଣସି ନିର୍ବାଚନ ହେଲେ, ସିଏ କାଉନସିଲ୍ ଇଲେକ୍ସନ୍ ହଉ କି ରାଜ୍ୟସଭା ଇଲେକ୍ସନ୍ ହଉ, ବିରୋଧୀ ଦଳ ସରକାରୀ ଦଳ ବିରୋଧରେ ଲଢ଼େ। ଇଏ ନଜିର ଥିଲା ନା ଥିଲା? ଆପଣ ସେ ନଜିରକୁ ଭାଙ୍ଗିଲେ। ଏପରି ଗୋଟେ ନିର୍ବାଚନ ରାଜ୍ୟସଭା ହେଲା ଯେଉଁଥିରେ ଆପଣଙ୍କ ପ୍ରାର୍ଥୀକୁ, ବିରୋଧୀ ପ୍ରାର୍ଥୀଙ୍କୁ ସରକାରୀ ଦଳ ସମର୍ଥନ କଲେ। ଆଉ ଅଧିକ କ'ଣ ଆପଣଙ୍କୁ କହିବାକୁ ପଡ଼ିବ?
କିଏ ଅପର ହ୍ୟାଣ୍ଡରେ କିଏ ରହିଲା?
ଆପଣ ରହିଲେ।
ତାହେଲେ ଆମେ ଯେତେବେଳେ ଅପର ହ୍ୟାଣ୍ଡରେ ରହିବୁ, ଆମେ ସେ ସୁଯୋଗ କ'ଣ ପ୍ରତ୍ୟାଖ୍ୟାନ କରିବୁ?
ତାହେଲେ ସୁଯୋଗର ହାତଛଡ଼ା କରିବେନି ଆପଣ?
ବିଲକୁଲ କରିବା ଉଚିତ।
ଯେତେବେଳେ ସୁଯୋଗର ହାତଛଡ଼ା
ସୁଯୋଗ ସବୁ ବାର ବାର ଆସେନି ମନୋରଞ୍ଜନ, କେବେ କେବେ ଆସେ।
ସେଇଥିପାଇଁ ତ କହୁଛି, ଏ ଦବା ନବାର ସମ୍ପର୍କ ଭିତରେ ବିରୋଧୀ ଦଳର ଭୂମିକା ଗୌଣ ହେଇଯିବନି?
ଦବା ନବାଟା ଆପଣ ମତେ ଯେଉଁଭଳି ଚେଞ୍ଜ କରି କହୁଛନ୍ତି।
ନା, ଏଇଠି ମୁଁ ଚେଞ୍ଜିଂ କରୁନି।
ନାଇଁ, ଶୁଣନ୍ତୁ।
ଆପଣ ଆସେମ୍ବଲିରେ ସେ ପ୍ରାକ୍ଟିସ୍ ଅଛି ଆପଣଙ୍କର।
ଶୁଣନ୍ତୁ, ଆପଣ ଯେଉଁ ଦାଉ ମାରୁଛନ୍ତି ବେଳେ ବେଳେ, ସେ ବି ଭାରି କଠିନ ହେଉଛି ଯେ ଦବା ନବା ଗୋଟେ କଥାଟା ଅଲଗା।
ଅବଶ୍ୟ ସାମ୍ପ୍ରତିକ ପରିସ୍ଥିତିରେ ବିରୋଧୀ ଦଳର ବିଧାୟକ ଭାବରେ ଭୂମିକାଟା କଠିନ ହେଉଥିବ ଯେ।
ନିଶ୍ଚିତ ହବ।
କଠିନ ହେଉଛି।
ହବ।
ହେଉଛି ନାଇଁ?
ବିରୋଧୀ ଦଳ ଭୂମିକାଟା କଠିନ।
ଗୋଟେ ଜିନିଷ ଏଥର ବି ଚର୍ଚ୍ଚା, ସତରେ କ'ଣ ଧାମନଗରରେ ଏଥର ନିର୍ବାଚନରେ ଆପଣଙ୍କୁ ବିଜେଡ଼ି ସହାୟତା କରିଥିଲା? କିଛି ବିଜେଡ଼ି ଲୋକ ସହାୟତା କରିଥିଲେ?
ନ କଲେ ମୁଁ ଜିତିଥାନ୍ତି କେମିତି?
ହଁ, ଇଏ ଖୋଲିକି କହୁଛନ୍ତି?
ହୁଁ, ଖୋଲିକି କହୁଛି।
ଖୋଲା କଥାରେ ଖୋଲିକି କହୁଛନ୍ତି?
ଖୋଲା କଥାରେ କହୁଛି।
ବିଜେଡ଼ି ଲୋକଙ୍କ ସମର୍ଥନରେ ଆପଣ ଜିତିଛନ୍ତି?
ହଁ, ଜିତିଛି ତ।
କେମିତି ସମ୍ଭବ ହେଲା?
ସେମାନେ ଆମ ସମର୍ଥନରେ ଯଦି ନବୀନ ବାବୁ ତିଆରି ହେଇପାରିଲେ, ତାଙ୍କ ଦଳ ତିଆରି ହେଲା, ତାଙ୍କର 4-5 ଥର ସରକାର ତିଆରି ହେଲା, ତାଙ୍କର ଗଣ୍ଡା ଗଣ୍ଡା ସାଂସଦ ହେଲେ, ଆଉ ବିଷ୍ଣୁ ସେଠୀ ଥରେ ଜିତିଲା, କ'ଣ ଅସୁବିଧା ହେଲା ତାଙ୍କ ଭୋଟ?
କିନ୍ତୁ ଜିତିଛନ୍ତି।
ଜିତିଛି।
ଖୋଲିକି କହୁଛନ୍ତି।
ପ୍ରେମ, ଯୁଦ୍ଧ ଆଉ ନିର୍ବାଚନରେ କିଛି ବାଛ ବିଚାର ନାହିଁ। ଆପଣ ଜିତିବେ, ଆପଣ ସାର୍ଟିଫିକେଟ୍ ଲେଖା ହେବନି ଏ କପି କରି ଥାର୍ଡ କ୍ଲାସ୍ ପାଇଛି, he has passed, କଥା ତ ଶେଷ ଆଉ କ'ଣ।
ହଁ ହଁ କେମିତି ତିଆରି କଲେ ରାଜନୀତିର ରସାୟନ?
ଇଏ 20 ବର୍ଷ ହେଲା କ'ଣ କରୁଥିଲି? 20 ବର୍ଷ ହେଲା MRI ହେଉଥିଲା, କୋଉଠି କମର ବଙ୍କା ହେଇଛି, କୋଉଠି ଦବି ଯାଇଛି।
ଡାଇଗ୍ନୋସିସ୍ କଲା ପରେ ଠିକ୍ ଔଷଧ ମାରିଛନ୍ତି।
କଲେ।
ଆପଣ ବିଗତ ଦିନର ମେଣ୍ଟ ଆଉ ବର୍ତ୍ତମାନର ଯେଉଁ ସମ୍ପର୍କ, ଆ ଭିତରେ କିଛି ଫରକ ଅଛି? ବିଜେଡ଼ି ସାଙ୍ଗରେ ବିଗତ ଦିନର ମେଣ୍ଟ ସମ୍ପର୍କ।
Hell and heaven, hell and heaven.
କେମିତି?
କେଉଁ ଦୃଷ୍ଟିରୁ ନୁହେଁ, ସଂଯୋଜିତ ଅଛି କୁହନ୍ତୁ, ତାପରେ
ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ।
ଯଦି ଆଜି ବିଧାନସଭାରେ ପ୍ରକୃତ ପକ୍ଷରେ ବିଜୁ ଜନତା ଦଳକୁ ଅଡ଼ୁଆର କେହି ପକାଉଥାଏ, ସେ ବାସ୍ତବରେ ପକାଉଛି ବିଜେପି।